ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳ ବ୍ରାହ୍ମଣ ବସ୍ତ ଜଙ୍ଗଲରେ ଘୁରି ବୁଲୁଛି ଏକ ଅସୁସ୍ଥ ଦନ୍ତା ହାତୀ। ହାତୀର ଚିକିତ୍ସା ପାଇଁ ବନ ବିଭାଗର କର୍ମଚାରୀ ଜଙ୍ଗଲରେ ପ୍ରୟାସ ଚଳାଇଥିବାର ସୂଚନା ମିଳିଛି। ହାତୀର ଚିକିତ୍ସା ପାଇଁ ଖୁଣ୍ଟୁଣି ରେଞ୍ଜରଙ୍କ ନେତୃତ୍ୱରେ ଏକ 40 ଜଣିଆ ବନ କର୍ମଚାରୀ ଟିମ୍ ଗଠନ କରାଯାଇଛି। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀକୁ ଦେଖି କିଭଳି ଟ୍ରାଙ୍କୁଲାଇଜ୍ କରିହେବ ସେ ନେଇ ଅନୁଧ୍ୟାନ ଚଳାଇଛନ୍ତି। ଡ୍ରୋନ୍ରେ ହାତୀଟିକୁ ଠାବ କରିଥିଲେ ମଧ୍ୟ ଟ୍ରାଙ୍କୁଲାଇଜ୍ କରିପାରିନି ବନ ବିଭାଗ। ତେବେ ଏନେଇ ବନ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳ ବ୍ରାହ୍ମଣ ବସ୍ତ ଜଙ୍ଗଲରେ ଘୁରି ବୁଲୁଛି ଏକ ଅସୁସ୍ଥ ଦନ୍ତା ହାତୀ। ହାତୀର ଚିକିତ୍ସା ପାଇଁ ବନ ବିଭାଗର କର୍ମଚାରୀ ଜଙ୍ଗଲରେ ପ୍ରୟାସ ଚଳାଇଥିବାର ସୂଚନା ମିଳିଛି। ହାତୀର ଚିକିତ୍ସା ପାଇଁ ଖୁଣ୍ଟୁଣି ରେଞ୍ଜରଙ୍କ ନେତୃତ୍ୱରେ ଏକ 40 ଜଣିଆ ବନ କର୍ମଚାରୀ ଟିମ୍ ଗଠନ କରାଯାଇଛି। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀକୁ ଦେଖି କିଭଳି ଟ୍ରାଙ୍କୁଲାଇଜ୍ କରିହେବ ସେ ନେଇ ଅନୁଧ୍ୟାନ ଚଳାଇଛନ୍ତି। ଡ୍ରୋନ୍ରେ ହାତୀଟିକୁ ଠାବ କରିଥିଲେ ମଧ୍ୟ ଟ୍ରାଙ୍କୁଲାଇଜ୍ କରିପାରିନି ବନ ବିଭାଗ। ତେବେ ଏନେଇ ବନ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।